ଏ 5T ଗୋଟେ ବିଭାଗ କି ନୁହେଁ? ଯଦି ଗୋଟେ ବିଭାଗ, ୟାର ଅଫିସ କେଉଁଠି ଅଛି? ରାଜୀବ ଭବନରେ ଅଛି ନା ଲୋକସେବା ଭବନରେ ଅଛି ନା ଖାରବେଳ ଭବନରେ ଅଛି? ୟାର ଆଉ ଆନୁଷଙ୍ଗିକ କର୍ମଚାରୀମାନେ କିଏ, ଏଇଟା ଆମେ ଜାଣିବାର ଲାଗି ଚାହୁଁଛୁ। ଯଦି 5Tର ଅର୍ଥ ହେଲା team work, technology, transparency, transformations and time limit, ଏଇଟା ତ ପ୍ରତ୍ୟେକ ବିଭାଗରେ ଆବଶ୍ୟକତା। ଏଥିପାଇଁ କ'ଣ ଗୋଟେ ବିଭାଗ ସୃଷ୍ଟି ହେଇଛି? ଯେଉଁ ପ୍ରଶାସନିକ ସେବା ଅଛି, ଏଇ ପ୍ରଶାସନିକ ସେବାରେ ଆମେ ଯେଉଁ ପବ୍ଲିକ ଆଡମିନିଷ୍ଟ୍ରେସନ୍ସରେ ପଢ଼ିଛୁ, ଏମିତି ତ କିଛି ପଦବୀ ଆମେ ପାଉନାହୁଁ। ତ ଏଇଟା କି ପଦବୀ? ଏଇ ପଦ ଆପଣଙ୍କର ସମସ୍ତ ବିଭାଗକୁ ଠିକରି ଚଳାଇବା ପାଇଁ ଚିଫ୍ ସେକ୍ରେଟାରୀ ଅଛନ୍ତି, ଡେଭଲପମେଣ୍ଟ କମିଶନର ଅଛନ୍ତି। ପୁଣି ଗୋଟେ ଲୋକକୁ ଆଣିକିରି କ'ଣ ତାଙ୍କର ଉପରେ ଥୋଇଦେବା ପାଇଁ ଚାହୁଁଛନ୍ତି କି? କି ଏଇ ଯେଉଁ ବ୍ୟବସ୍ଥା ଅଛି, ଚିଫ୍ ସେକ୍ରେଟାରୀ କିମ୍ବା ଡେଭଲପମେଣ୍ଟ କମିଶନରଙ୍କ କ୍ଷମତାକୁ ସଂକୁଚିତ କରିବା ପାଇଁ ଏହାର ଉଦ୍ଦେଶ୍ୟ କି? ଆମେ ତ ଏହାର କୌଣସି ପ୍ରକାର କାର୍ଯ୍ୟ ଦେଖିପାରୁନାହୁଁ। ଯଦି ଏଇଟା ଗୋଟେ ବିଭାଗ, ଏହା ପାଇଁ ବିଧାନସଭାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କ'ଣ ପାଇଁ ରହୁନାହିଁ? ତ ଏଇସବୁ ବ୍ୟବସ୍ଥା ଆପଣ ଟିକେ ଦେଖନ୍ତୁ ଏବଂ ଯଦି ସେଟା ଗୋଟେ ବିଭାଗ, ଆମେ ବିଧାନସଭାରେ ତାଙ୍କୁ ପ୍ରଶ୍ନ କରିବାର ମଧ୍ୟ ଅଧିକାର ରହିଛି ଏହାର କାର୍ଯ୍ୟକ୍ରମ ବିଷୟ ନେଇକରି।
ସେମିତି କିଛି ବିଭାଗ ନାହିଁ, ତାର ଅଫିସ କାର୍ଯ୍ୟାଳୟ ନାହିଁ।
ଆଜ୍ଞା ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଫ୍ ବିଜନେସ୍ ଗୋଟେ ଅଲଗା ଅଛି। ସେଇଥିରେ 5T ବୋଲିକିରି କିଛି ଅଛି ଭଳିଆ ମୋତେ ଲାଗୁନାହିଁ। ଅପ୍ ଟୁ ଡେଟ୍ ବହି ମୁଁ ମଗାଇଛି, ମୁଁ ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯେତେ ଦୂର ମୋର ଜ୍ଞାନ ଅଛି, 5T ବୋଲି ଗୋଟେ ଡିପାର୍ଟମେଣ୍ଟ ନାହିଁ, ତାର ଦାୟିତ୍ୱରେ କୌଣସି ମନ୍ତ୍ରୀ ନାହାନ୍ତି। ମୋତେ 5T ହୁଏତ ଗୋଟେ ଆଡମିନିଷ୍ଟ୍ରେଟିଭ ଅର୍ଡ଼ର ଥାଇପାରେ ଏବଂ ଆଡମିନିଷ୍ଟ୍ରେଟିଭ ଅର୍ଡ଼ର ଯଦି ବି ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଫ୍ ବିଜନେସକୁ ସେ ସୁପରସିଡ୍ କରିପାରିବ ନାହିଁ। ଚିଫ୍ ସେକ୍ରେଟାରୀ ସର୍ବେ ସର୍ବା ଆଡମିନିଷ୍ଟ୍ରେଟିଭ ସାଇଡ଼୍ରେ, ତା ଉପରେ କେବଳ ମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳ କିମ୍ବା ମୁଖ୍ୟମନ୍ତ୍ରୀ।
ସବୁ ବିଭାଗରେ 5T ଲାଗୁ ହେବା ତାର ଅର୍ଥଟା କ'ଣ ତାହେଲେ ଆଜ୍ଞା?
ବର୍ତ୍ତମାନ ସୁଦ୍ଧା ତ ମୁଁ ତାକୁ ବୁଝିନାହିଁ, ବୁଝିବା ପାଇଁ ମୋତେ କଷ୍ଟ ହେଉଛି। କିନ୍ତୁ ଏତିକି ଆପାତତଃ ମୁଁ ଜାଣିଥାଏ, 5T ବୋଲିକିରି ବିଭାଗ ନାହିଁ କିମ୍ବା ସେ ବିଭାଗର ଦାୟିତ୍ୱରେ କୌଣସି ମନ୍ତ୍ରୀ ନାହାନ୍ତି। ଅତଏବ ସେଇ ବିଭାଗ କିମ୍ବା ସେଇ ବ୍ୟକ୍ତି ବୋଧହୁଏ ବିଧାନସଭାରେ ଉତ୍ତରଦାୟୀ ନୁହନ୍ତି, ଯେଉଁଟା ଗଣତନ୍ତ୍ରରେ ଶୋଭା ପାଏ।